କରୋନା ମହାମାରୀ ମୁକାବିଲା ସମୟରେ ଆମେରିକାରେ ବସବାସ କରୁଥିବା ପ୍ରତିଷ୍ଠିତ ଓଡ଼ିଆଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ତଥା ଓଡ଼ିଶାର ବିକାଶରେ ସହାୟତା କରିବାକୁ ଆମେରିକାରେ ଥିବା ଓଡ଼ିଆ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକାର ପ୍ରତିଷ୍ଠିତ 8ଟି ସହରର 18ରୁ ଅଧିକ ପ୍ରତିଷ୍ଠିତ ଓଡ଼ିଆଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। କରୋନା ମହାମାରୀ ଭଳି ସମୟରେ ରାଜ୍ୟ ତଥା ଦେଶକୁ ସହାୟତାର ହାତ ବଢ଼ାଇବାକୁ ଏମାନଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆମେରିକାରୁ ଫେରିବାକୁ ଚାହୁଁଥିବା ଓଡ଼ିଆଙ୍କୁ ସିଧା ଭୁବନେଶ୍ୱର ଆଣିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଆଲୋଚନାକୁ ଆମେରିକାରେ ଭାରତୀୟ ଦୂତାବାସର ବରିଷ୍ଠ ଅଧିକାରୀ ମନୋଜ ମହାପାତ୍ର ସଂଯୋଜନା କରିଥିଲେ।
ଆମେ ସମସ୍ତେ ମିଶିକି ପ୍ରଚେଷ୍ଟା କଲେ, ଆମେ ଓଡ଼ିଶାଟାକୁ ଫୋକସ୍ କଲେ, ଭାରତ ବି ତା ଭିତରେ ଫୋକସ୍ ହବ। ଆଗ ପ୍ରାୟୋରିଟି ଓଡ଼ିଶାକୁ ଦିଅନ୍ତୁ, ଭାରତ ବର୍ଷକୁ କୋଉଠି ଦେଲେ ବି welcome, କିଛି ଅସୁବିଧା ନାହିଁ। ଭାରତକୁ ଆସିଲେ ଚଳିବ, ଓଡ଼ିଶାକୁ ଆସିଲେ ଆମକୁ ସମସ୍ତଙ୍କର ଦାୟିତ୍ୱ ଟିକେ ଅଧିକା, ଆମେ ଟିକେ ଆମ ସମସ୍ତଙ୍କୁ ଭଲ ଲାଗିବ।